ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ମଣିଷ ହେଉଛି ଏ ଦୁନିଆର ସବୁଠାରୁ ଗୋଟିଏ ବୁଦ୍ଧିମାନ ପ୍ରାଣୀ। ତେବେ ମଣିଷ ଏତେ ବୁଦ୍ଧିମାନ ହୋଇ ବି କାହିଁକି ପାପ କରିଥାଏ? କେଉଁ ଜିନିଷ ବା କେଉଁ ତତ୍ତ୍ୱ ମନୁଷ୍ୟକୁ ଘୃଣ୍ୟ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଥାଏ? ଆସନ୍ତୁ ଆଜି ଏ ବିଷୟରେ ଆମେ ଅତି ସଂକ୍ଷିପ୍ତ ଏବଂ ପ୍ରାଞ୍ଜଳ ଭାବରେ ଜାଣିବା। ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ ବିଷୟରେ ଅତି ସୁନ୍ଦର ଭାବରେ ବୁଝାଇ କହିଛନ୍ତି, ମଣିଷର କାମନା ହିଁ ସମସ୍ତ ପାପର ମୂଳ କାରଣ ଅଟେ। କାରଣ ମଣିଷର କାମନା ବା ଇଚ୍ଛା ବହୁ ଅସୀମ ତଥା ଅସରନ୍ତି ଅଟେ। ଗୋଟିଏ ଇଚ୍ଛା ପୂରଣ ହେଉ କି ନ ହେଉ, ପୁଣି ଆହୁରି ଅନେକ ନୂଆ ନୂଆ ଇଚ୍ଛା ସବୁ ମନରେ ସୃଷ୍ଟି ହୋଇଯାଏ। ଏମିତି କେତେ ଯେ ଇଚ୍ଛା ମନୁଷ୍ୟ ମନରେ ସୃଷ୍ଟି ହୋଇଯାଏ, ତାର କିଛି ବି ହିସାବ ନଥାଏ। ଦର୍ଶକ ବନ୍ଧୁ, ଆମେ ଆଗରୁ ଜାଣିଛନ୍ତି ଯେ ମନୁଷ୍ୟର ଶରୀର ବା ମନୁଷ୍ୟ ତିନି ପ୍ରକାର ଗୁଣରେ ହିଁ ଗଠିତ: ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ତେବେ ଏହି ତିନି ଗୁଣ ମଧ୍ୟରୁ ରଜଗୁଣରୁ ହିଁ କାମନାର ଉତ୍ପତ୍ତି ଅଟେ। ଏହି କାମନା ବା ଇଚ୍ଛା ପ୍ରଥମେ ପ୍ରଥମେ ତ ବହୁତ ମଜାଦାର ଲାଗିଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସର୍ବଶେଷରେ ଦିନେ ଏହା କ୍ରୋଧରେ ହିଁ ପରିଣତ ହୋଇଯାଏ। ତେବେ ଏହି ପ୍ରଚଣ୍ଡ ଶକ୍ତିଶାଳୀ କାମନା କଦାଚିତ ବା କେବେ ବି ତୃପ୍ତ ହୋଇନଥାଏ। କାମନା ସବୁବେଳେ ଅତୃପ୍ତ ଆଉ ଅତୃପ୍ତ। ପ୍ରକୃତରେ ମନୁଷ୍ୟର ଯେତେ ବି ଶତ୍ରୁ ଅଛନ୍ତି, ଏହି କାମନା ହିଁ ମନୁଷ୍ୟର ସବୁଠାରୁ ଅତି ଭୟଙ୍କର ଶତ୍ରୁ ଅଟେ। କାହିଁକି ନା କାମନା ମନୁଷ୍ୟକୁ ନିଶ୍ଚିତ ପତନ ଆଡ଼କୁ ଟାଣି ନେଇଥାଏ। ଯେମିତି ନିଆଁରେ ଅଧିକ ଇନ୍ଧନ ଢାଳିଲେ ସେ ଲିଭିଯାଏ ନା, ବରଂ ପୂର୍ବାପେକ୍ଷା ଆହୁରି ଅଧିକ ହୁତୁହୁତୁ ହୋଇ ଜଳି ଉଠେ ଏବଂ ଆହୁରି ଅଧିକ ଇନ୍ଧନ ଆବଶ୍ୟକ କରିଥାଏ, ଠିକ୍ ସେମିତି ମନୁଷ୍ୟର କାମନା ଗୋଟିଏ ଭୟଙ୍କର ନିଆଁଠାରୁ ବି କମ୍ ନୁହେଁ। ତେଣୁ ଆମେ ଯେତିକି ଇନ୍ଦ୍ରିୟ ସୁଖ ଭୋଗ କରିବାକୁ ଚାହିଁବା, ତ ଆମ ମନରେ ଥିବା କାମନା ବାସନାର ଇଚ୍ଛା ଆହୁରି ଭୟଙ୍କର ଭାବରେ ବଢ଼ି ବଢ଼ି ଚାଲିବ ସିନା, କେବେ ବି ତୃପ୍ତି ଲାଭ କରିବ ନାହିଁ କି ଆମକୁ କେବେ ବି ଶାନ୍ତିରେ ରଖାଇଦେବ ନାହିଁ। ତେବେ ଏହି କାମନା କିଭଳି ଭାବରେ ଆମକୁ ବିନାଶ ଆଡ଼କୁ ଟାଣି ନିଏ, ଆସନ୍ତୁ ସେ ବିଷୟରେ ଜାଣିବା। ଏହି କାମନା ପ୍ରଥମେ ଆମ ମନ ସାହାଯ୍ୟରେ ବିଭିନ୍ନ ପ୍ରକାର ସୁଖର କଳ୍ପନା କରିଥାଏ। ବିଭିନ୍ନ ସୁଖର କଳ୍ପନା କରିସାରିବା ପରେ କେମିତି ସହଜ ଉପାୟରେ ସେଇ ସୁଖକୁ ପାଇପାରିବ, ସେଥିପାଇଁ ସେ ଆମର ବୁଦ୍ଧିକୁ ଉପଯୋଗ କରିଥାଏ। ସୁଖ ପାଇବାର ଉପାୟ ନିର୍ଦ୍ଧାରଣ ପରେ ଏହି କାମନା ଆମ ଶରୀରରେ ଥିବା ଇନ୍ଦ୍ରିୟମାନଙ୍କୁ ଉପଯୋଗ କରି ଆମର ଜୀବାତ୍ମା ବା ଆମକୁ ବିମୁଗ୍ଧ ତଥା ବିମୋହିତ କରିଦିଏ ଏବଂ ଜ୍ଞାନ ବିରୋଧୀ ପାପ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଇଥାଏ। କାମନା ମନୁଷ୍ୟର ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ସହାୟତାରେ ଜ୍ଞାନ ବିରୋଧୀ ପାପ କାର୍ଯ୍ୟ କରୁଥିବାରୁ ମନୁଷ୍ୟର ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ହେଉଛନ୍ତି କାମନାର ଗୋଟିଏ ଗୋଟିଏ ଆଶ୍ରୟସ୍ଥଳ। ଆଉ ଏହି କାମନା ମନୁଷ୍ୟର ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କରେ ଆଶ୍ରୟ ନେଇ ମନୁଷ୍ୟକୁ ପାପ କାର୍ଯ୍ୟ କରାଇବାରେ ପ୍ରବର୍ତ୍ତାଇଥାଏ। ଦର୍ଶକ ବନ୍ଧୁ, ଧୂଆଁ ନିଜର ଆବରଣ ଦ୍ୱାରା ଯେମିତି ନିଆଁକୁ ଆବୃତ କରି ନିଆଁର ଉଜ୍ଜ୍ୱଳତାକୁ ନଷ୍ଟ କରିଦିଏ, ଠିକ୍ ସେପରି ମନୁଷ୍ୟର କାମନା ହିଁ ତାର ବିଶୁଦ୍ଧ ଚେତନା ବା ହିତାହିତ ଜ୍ଞାନକୁ ଢାଙ୍କି ରଖି ମନୁଷ୍ୟର ଜ୍ଞାନକୁ ହିଁ ନଷ୍ଟ କରିଦେଇଥାଏ। ଆଉ ଜ୍ଞାନର ବିନାଶ ଘଟିବା ଫଳରେ ବୁଦ୍ଧିଭ୍ରଷ୍ଟ ହୋଇ ମନୁଷ୍ୟ ପାପ କାର୍ଯ୍ୟ କରିବସେ। ଯେହେତୁ ଆମର ଏ ସ୍ଥୂଳ ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କ ମଧ୍ୟରେ ଇନ୍ଦ୍ରିୟମାନେ ହିଁ ସୂକ୍ଷ୍ମ, ଶ୍ରେଷ୍ଠ ଏବଂ ପ୍ରଚଣ୍ଡ ଶକ୍ତିଶାଳୀ ଅଟନ୍ତି, ତେଣୁ ସର୍ବପ୍ରଥମେ ଆମେ ଆମର ସମସ୍ତ ଇନ୍ଦ୍ରିୟଗୁଡ଼ିକୁ ନିଜର ବୁଦ୍ଧି ଏବଂ ନିଜର ପ୍ରଚଣ୍ଡ ଆତ୍ମଶକ୍ତି ବଳରେ ନିଜର ଆୟତରେ ରଖି ସେଇ ଜ୍ଞାନ ବିନାଶୀ ପାପରୂପୀ ଭୟଙ୍କର ଶତ୍ରୁ କାମନାକୁ ବିନଷ୍ଟ କରିଦେବା ଉଚିତ। ତେବେ ଆଜିର ଉପସ୍ଥାପନାକୁ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ।